ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ତଥା ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ସୁସ୍ୱାଗତ। ଆଜି ଆମେ ସନ୍ଧି ଓ ସନ୍ଧି ବିଚ୍ଛେଦ ବିଷୟରେ ଆଲୋଚନା କରିବା, ଯାହାକି SA2 ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଇମ୍ପୋର୍ଟାଣ୍ଟ ଗୁଡ଼ିକ ନେଇଛୁ, ଆଉ ମଧ୍ୟ ଏଗୁଡ଼ିକ ବ୍ୟତୀତ ଆଉ କିଛି ଯେଉଁଗୁଡ଼ାକ ରହୁଛି ସାଧା ସିଧା ଆମର ସନ୍ଧି ବିଚ୍ଛେଦ ରହୁଛି, ସେଗୁଡ଼ିକ ପିଲାମାନଙ୍କୁ ଦେଖିନେବା ପାଇଁ ଅନୁରୋଧ। ଭିଡ଼ିଓଟିକୁ ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ମୁଁ କେବଳ ସନ୍ଧି ବିଚ୍ଛେଦ ଗୁଡ଼ିକ ପ୍ରସ୍ତୁତ କରୁଛି, ତେଣୁ ସନ୍ଧି ବିଚ୍ଛେଦର ଅଲ୍ଟରନେଟିଭ୍ ଦେଖିଲେ ବାଁ ପଟେ ରହୁଛି ସନ୍ଧି, ଅର୍ଥାତ୍ ଡାହାଣ ପଟେ ସନ୍ଧି ବିଚ୍ଛେଦ ରହିବ, ବାଁ ପଟେ ରହୁଛି ପଦ ରହୁଛି, ସିଏ ହେଉଛି ସନ୍ଧି। ତେଣୁ ସନ୍ଧି ବିଚ୍ଛେଦ ଉଭୟକୁ ଦୁଇ ଦିଗରୁ ଆପଣମାନେ ଦେଖିନେବା ପାଇଁ ଅନୁରୋଧ। ତା ପୂର୍ବରୁ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ନିକଟରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଅଲ୍ରେ ସିଲେକ୍ଟ କରନ୍ତୁ, ଯଦ୍ୱାରା ପରବର୍ତ୍ତୀ ସମୟରେ ଆମେ ଯେଉଁ ପାଠ ଗୁଡ଼ିକ ପ୍ରସ୍ତୁତ କରିବୁ ତାର ନୋଟିଫିକେସନ୍ ପାଇପାରିବେ ଏବଂ ଏହାକୁ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବାକୁ ଭୁଲିବେ ନାହିଁ। ସୃଷ୍ଟି ରିୟମ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ 1 ନମ୍ବର ପାଖରୁ 9 ନମ୍ବର ପର୍ଯ୍ୟନ୍ତ ଯେଉଁ ଆମର ସନ୍ଧି ବିଚ୍ଛେଦ ଗୁଡ଼ିକ ମୁଁ ରଖିଛି, ସିଏ ସନ୍ଧି ପଡ଼ିପାରେ, ଅର୍ଥାତ୍ ସନ୍ଧି ବିଚ୍ଛେଦ ପଡ଼ିପାରେ। ନିଶ୍ଚିତ ୟା ଭିତରୁ 1ରୁ 9 ଭିତରେ ପରୀକ୍ଷାରେ ଗୋଟିଏ କିମ୍ବା ଦୁଇଟା ନିଶ୍ଚିତ ଭାବରେ ଆସିବ ବୋଲି ଭାବୁଛି। ତେଣୁ ପିଲାମାନେ ଏଥିପ୍ରତି ନିଶ୍ଚିତ ଗୁରୁତ୍ୱ ଦେବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବି ପିଲାମାନଙ୍କୁ ଏ ବାବଦରେ ଅବଗତ କରାଇବେ। ସୃଷ୍ଟି ରିୟମ, ଏଇ ଯେଉଁ ର ରହିଛି ଏଠି, ଏଇ ର ଆମର ଦନ୍ତ୍ୟସ ଏବଂ ର ଏ ଦୁଇଟାରୁ ବିସର୍ଗ ସୃଷ୍ଟି ରୁହେ। ତେଣୁ ଯେତେବେଳେ ସନ୍ଧି ବିଚ୍ଛେଦ ଆମେ କରିବା, ଏଠି ର ଥିବା ହେତୁ ସେ ର ବିସର୍ଗ ହେବ। ଇଏ ହେଉଛି ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ସୃଷ୍ଟି ହିଁ, ସୃଷ୍ଟି ହିଁ ହେଲା, ସୃଷ୍ଟି ରହିଲା, ଏଠି ଯୁକ୍ତାକ୍ଷର ରଟା ବିସର୍ଗ ହେଲା, ସୃଷ୍ଟି ହିଁ ଯୁକ୍ତ ଇୟମ, ସୃଷ୍ଟି ରିୟମ। ଯଦି ସନ୍ଧି ବିଚ୍ଛେଦ ଅଛି ସନ୍ଧି କରିବା ପାଇଁ ଦେବ, ତେବେ ସନ୍ଧିଟି ଏଇଟା ହେବ, ଆଉ ଯଦି ସନ୍ଧି ବିଚ୍ଛେଦ କରିବା ପାଇଁ ଦେବ ତାହେଲେ ସୃଷ୍ଟି ହିଁ ଯୁକ୍ତ ଇୟମ ହେବ। ତେଣୁ ଆଉ ସନ୍ଧି ବିଚ୍ଛେଦ ଅଲଗା ଆମେ ଆଉ କରୁନାହୁଁ, ଏଇଥିରେ ରହୁଛି। ସେହିପରି ଆୟୁର ଆରୋଗ୍ୟମୟମ, ଆମେ ଆୟୁ ଜାଣିଛୁ, ଆରୋଗ୍ୟମୟ ଜାଣିଛୁ, ତେଣୁ ଏ ରଟା କ'ଣ ହେବ ନା ବିସର୍ଗ ହେବ। ତେଣୁ ପ୍ରଥମେ କ'ଣ ହେଲା ନା ଆୟୁହୁ, ଆୟୁହୁ ଯୁକ୍ତ ଏ ରରେ ଆ ରହିଛି, ତେଣୁ ଆରୋଗ୍ୟମୟମ, ଆରୋଗ୍ୟମୟମ, ଆୟୁରାରୋଗ୍ୟମୟମ। ସେହିପରି ଶାନ୍ତିରେବ, ଆମେ ଶାନ୍ତି ଶବ୍ଦ ଶୁଣିଛୁ, ତେଣୁ ଶାନ୍ତି ହେଲା, ଶାନ୍ତିରେ କ'ଣ ହେଲା, ଏଇ ର କ'ଣ ହବ ନା ବିସର୍ଗ ହେଇଯିବ, ଶାନ୍ତି ହିଁ, ରରେ ଏକାର ରହିଛି, ଏ ବାହାରିବ। ଶାନ୍ତିରେଧି ଅବିକଳ ସେଇଭଳିଆ, ତେଣୁ ଏଠି କ'ଣ ହବ ନା ଶାନ୍ତି ହିଁ ଯୁକ୍ତ ଏଧି। ସାଧୁର ସାଧୁ ଅନେକ ଥର ପରୀକ୍ଷାରେ ପଡ଼ିଛି, ଏ ରଟା କ'ଣ ହେଇଯିବ, ବିସର୍ଗ ହେଇଯିବ, ବିସର୍ଗ ହେଇଗଲେ ଏଥିରୁ ଅ ବାହାରି ପଡ଼ିବ, ତେଣୁ ସାଧୁହୁ ଯୁକ୍ତ ଅସାଧୁହୁ। ଏଗୁଡ଼ିକ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ସନ୍ଧି ବିଚ୍ଛେଦ ଯଦି ପରୀକ୍ଷାରେ ଦେଇଛି, ତାକୁ ସନ୍ଧି କରିବା ପାଇଁ ଦେଲେ ୟାକୁ କରିବା, ତେଣୁ ଏଗୁଡ଼ା ସବୁ ସନ୍ଧି ବିଚ୍ଛେଦ, ସନ୍ଧି କଲେ ଏଭଳିଆ କରିବା ପାଇଁ ପଡ଼ିବ। ବିସର୍ଗର ର ହବ, ର ସହିତ ଅ ମିଶିଗଲା ସାଧୁ ର ସାଧୁ। ଶାନ୍ତିରେ ଥି ବିସର୍ଗର ର ହବ, ଏ ସହିତ ମିଶିଗଲା ର ଆଉ ଏ ମିଶିଗଲା, ଶାନ୍ତିରେ ଧି ହେଲା। ଶାନ୍ତି ହିଁ ହେବ, ବିସର୍ଗର ର ହବ ଏବଂ ଏ ସହିତ ମିଶି ସନ୍ଧି ହବ। ସେହିପରି ପୁନରମର ଧାମ, ଏଠି ମଧ୍ୟ ସେଇଆ ରହିଛି, ପୁନରମର ଧାମ, ଏଇ ର ପାଖରେ ହବ ବିସର୍ଗ। ଆମର ପୁନଃ, ପୁନଃ ବା ପୁନର୍ ଯୁକ୍ତ ଅମର ଧାମ, ଅମର ଧାମ। ସେପରି ମାତୃ ଉପଦେଶ, ମାତୃ ଶବ୍ଦ, ମାତୃ ଶବ୍ଦର କ'ଣ ହବ ନା ପଞ୍ଚମୀ ବିଭକ୍ତି ଏକ ବଚନରେ ମାତୁହୁ ହୁଏ। ମାଙ୍କର ଷଷ୍ଠୀ ପଞ୍ଚମୀ ବ୍ୟକ୍ତି ଏକ ବଚନ, ଷଷ୍ଠୀ ବ୍ୟକ୍ତି ଏକ ବଚନ, ତେଣୁ ଏ ରରେ ହ୍ରସ୍ୱ ରହିଛି, ରଟା ବିସର୍ଗ ହେଇଗଲା, କାରଣ ଏପଟେ ତରେ ହ୍ରସ୍ୱ ଅଛି, ର ବିସର୍ଗ ହେଲା ପରେ ଆଉ କ'ଣ ରହିଲା, ସେଥିରୁ ଉ ବାହାରିଲା, ଉପଦେଶମ। ସେହିପରି ହ୍ରୀର କାର୍ଯ୍ୟମ, ହ୍ରୀ ମାନେ ଆମେ ଜାଣିଛୁ ଅକାର୍ଯ୍ୟ ନିବର୍ତ୍ତନମ, ଅକାର୍ଯ୍ୟରୁ ଦୂରରେ ରହିବା। ହ୍ରୀ, ହ୍ରୀର ସ୍ପେଲିଂ ହେଉଛି ହ୍ରୀ ହରେ ର ଦୀର୍ଘ ଇ ବିସର୍ଗ, ସେ ର ବିସର୍ଗ ହେଲା, ଏଇ ଜାଗାରେ ଭାଙ୍ଗିଲା, ତେଣୁ ହ୍ରୀ ହି ଯୁକ୍ତ ଅକାର୍ଯ୍ୟ ନିବର୍ତ୍ତନମ୍। ସେହିପରି ବ୍ୟାଧିର ଅନନ୍ତକଃ, ଏଇ ର ପାଖରେ ଭାଙ୍ଗିବ, ବ୍ୟାଧି ଯୁକ୍ତ ସେଠୁ ଅ ବାହାରିଲା ରରୁ ଅନନ୍ତକଃ। ତେଣୁ ଏଇ ଯେ 1ରୁ 9, ଏଇ 1ରୁ 9 ପର୍ଯ୍ୟନ୍ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ରହିଛି, ଏଗୁଡ଼ିକ ଏଥିରୁ ସନ୍ଧି ପାଇଁ ଦେଇପାରେ ବା ସନ୍ଧି ବିଚ୍ଛେଦ ପାଇଁ ଦେଇପାରେ, କିନ୍ତୁ ପରୀକ୍ଷାରେ ନିଶ୍ଚିତ ଗୋଟିଏ ତ ନିଶ୍ଚିତ ଥିବ, ଦୁଇଟା ମଧ୍ୟ ହେଇଥାଇପାରେ। ଗଙ୍ଗେବ, ଏ ଯେଉଁ ଗଙ୍ଗେବ ରହିଲା, ଆମେ ଗଙ୍ଗା ଏମିତି ଶୁଣିଛୁ ଗଙ୍ଗା। ଯଦି ଗଙ୍ଗା ହେଲା ତାହେଲେ କ'ଣ ହବ? ତାପରେ ପିଲାମାନେ କ'ଣ କରନ୍ତି, ଏ ଯେହେତୁ ରହୁଛି ଏବ କରିଦିଅନ୍ତି। ଏବ ହବ ନାହିଁ, ଇବ ହବ। ଗଙ୍ଗା ପରି, ଇବର ସଂସ୍କୃତ ହେଉଛି ପରି। ଅ ବା ଆ ପରେ ହ୍ରସ୍ୱଇ ବା ଦୀର୍ଘଇ ଥିଲେ ଦୁହେଁ ମିଶିକିରି ଏ ହୁଅନ୍ତି। ତେଣୁ ଏପଟେ ଅ ଥାଉ ବା ଆ ଥାଉ, ଯୁକ୍ତ ଚିହ୍ନ ପରେ ହ୍ରସ୍ୱଇ ବା ଦୀର୍ଘଇ ଥାଉ, ଦୁହେଁ ମିଶିକିରି ଏ। ତେଣୁ ଏଇଠି ସେଇଆ ହେଇଛି, ଏଠି ଗଙ୍ଗାରେ ଆ ଅଛି, ଏପଟେ ହ୍ରସ୍ୱଇ ରହିଛି। ଏବ କରିଦେଲେ କ'ଣ ହେଇଯିବ? ଐ ହେଇଯିବ। ତେଣୁ ହବ ନାହିଁ, ସେଟା ଭୁଲ ହେଇଯିବ। ତେଣୁ ଇବ ବହୁତ ଇମ୍ପୋର୍ଟାଣ୍ଟ ଏଟା, ଗଙ୍ଗା ଯୁକ୍ତ ଇବ ଗଙ୍ଗେବ, ଏ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିତରେ ଯାଉଛି। ବର୍ତ୍ତମାନ ମାସର୍ତୁ, ଇଏ ମଧ୍ୟ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ। ମାସର୍ତୁ, ତ ଉପରେ ରେଫ୍ ରହିବ। ମାସର୍ତୁ କ'ଣ ହବ ନା ମାସ ଯୁକ୍ତ ଋତୁ, ମାସର୍ତୁ। ଯଦି ବିସର୍ଗ ଦେଇଥିବ ଏଇଠି, ତେବେ ଋତୁରେ ବିସର୍ଗ ରହିବ। ମାସର୍ତୁ, ଇଏ ଗୋଟେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଅହନ୍ୟହନି, ଏଇ ଜାଗାରେ ଦନ୍ତ୍ୟନରେ ଜେଫଳା ହେଇଛି। ଜେଫଳାର ଆଗମନ କୋଉଠି ହେଉଛି? ଜେଫଳାଟା କୋଉଠୁ ଆସୁଛି ଆଗମ? ନା ଜେଫଳା ହେଉଛି ହ୍ରସ୍ୱଇରୁ ଅନ୍ତ୍ୟସ୍ଥ ଜ ହେଇଯାଇଥାଏ, ଆଦେଶ ହେଇକିରି ହେଇଥାଏ। ତେଣୁ ଅ ହ ଯୋଉଥିରେ ଜେଫଳା ରହିଛି, ଦନ୍ତ୍ୟନରେ ଜେଫଳା ରହିଛି, ସେଇଥିରେ ହ୍ରସ୍ୱଇ ହେବ। ଅହନି ଯୁକ୍ତ ଅହନି, ଅହନି ହ୍ରସ୍ୱଇର କ'ଣ ହେଇଗଲା? ଅନ୍ତସ୍ଥ ଜ ହେଇଗଲା ହଳନ୍ତ, ଏଠି ଅ ମିଶିଗଲା, ଅହନ୍ୟହନି। ତେଣୁ ଅହନି ଯୁକ୍ତ ଅହନି। ସେପରି ଗଚ୍ଛନ୍ତି, ଏଇ ଜାଗାରେ ଦୀର୍ଘ ହି ରହିଛି। ଗଚ୍ଛନ୍ତି, ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି, ହ୍ରସ୍ୱଇ ହେଲା। ଇହ ହେଉଛି ହ୍ରସ୍ୱଇ ହ, ଇହ ଏ ହ୍ରସ୍ୱଇ ଏ ହ୍ରସ୍ୱଇ ମିଶି ଦୀର୍ଘ ହେଇଛି, ଗଚ୍ଛନ୍ତି ଇହ। ଭୀଷଂ ମିତ୍ରମ, ଏଇଟା ହେଉଛି କ'ଣ? କ ଖ ଗ ଘ ଉ, କ ବର୍ଗର ପଞ୍ଚମ ବର୍ଣ୍ଣ। ଯେତେବେଳେ ତାକୁ ଭାଙ୍ଗିଦେବା, ସେ ସେଇ ବର୍ଗର ପ୍ରଥମ ବର୍ଣ୍ଣ ହବ। ଏପଟେ ମ ଥିଲା ବୋଲି ଇଏ ପଞ୍ଚମ ବର୍ଣ୍ଣ ହେଇଥିଲା। ତେଣୁ ମ ଯେତେବେଳେ ବିଚ୍ଛେଦ ହେଇଯିବ, ସେ ତାର ପୂର୍ବ ଅବସ୍ଥାକୁ ଚାଲି ଆସିବ। ପୂର୍ବ ଅବସ୍ଥାକୁ ଚାଲି ଆସିଲେ କ'ଣ ହବ ନା ଭିଷକ୍, କ ବର୍ଗରେ ପଞ୍ଚମ ବର୍ଣ୍ଣ ରହୁଛି ଉ, ତେଣୁ ଭିଷକ୍ ଯୁକ୍ତ ମିତ୍ରମ। ସନ୍ଧି ବିଚ୍ଛେଦ ମଧ୍ୟ ଆମେ ତାକୁ ଦେଖିବା ଏବଂ ସନ୍ଧି କରିବା ପାଇଁ ଦେଇଥିଲେ ଏଭଳିଆ କରିବା। ବସୁଧୈବ, ଏଇ ଜାଗାରେ ହେଉଛି ଏବ ହବ। ଯେମିତି ଆମେ କରିଥିଲୁ କ'ଣ ନା ଗଙ୍ଗେବ, ଗଙ୍ଗା ଯୁକ୍ତ ଇବ କରିଥିଲୁ, କିନ୍ତୁ ଏଠି ଐକାର ଯେହେତୁ ରହିଛି, ତେଣୁ ବସୁଧା ଯୁକ୍ତ ଏବ, ଅ ବା ଆ ପରେ, ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶିକିରି ଐ ହୁଅନ୍ତି। ତେଣୁ ଏଇ ଜାଗାରେ କ'ଣ ହବ? ଏବ ହବ, ଏଇଠି ଇବ ହବ ନାହିଁ। ଡିଫରେନ୍ସ ହେଉଛି ଏଇ ଜାଗାରେ ଏତିକି। ତେଣୁ ଇଏ ସବୁ ହେଉଛି ଇମ୍ପୋର୍ଟାଣ୍ଟ। ବସୁଧା ଯୁକ୍ତ ହେବ, ଏଇଟା ସନ୍ଧି ବିଚ୍ଛେଦ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଶକ୍ରୁଦେବ, ଏଇ ଜାଗାରେ କ'ଣ ହେଇଛି? ଏଇ ଯେ ଶକ୍ରୁଦେବ, ଏଇଠି କ'ଣ ହେଉଛି ନା ତ ବର୍ଗର ତୃତୀୟ ବର୍ଣ୍ଣ ଅଛି, ତ ଥ ଦ। ତାକୁ ଯେତେବେଳେ ଭାଙ୍ଗିବା ଆମେ କ'ଣ ହବ? ସିଏ ତ ବର୍ଗର ପ୍ରଥମ ବର୍ଣ୍ଣ ହେଇଯିବ। ତାହେଲେ କ'ଣ ହବ ନା ସକୃତ, ସକୃତ ଯୁକ୍ତ ଏବ। ଏଠି ତ ଏ ରହୁଛି, ଦରେ ଏକାର ରହିଛି, ତେଣୁ ସକୃତ ଯୁକ୍ତ ଏବ। ଅତୀବ, ଯେମିତି ଗଚ୍ଛନ୍ତି ଆମେ କରିଥିଲୁ, ସେପରି ଅତି ଯୁକ୍ତ ଇବ, ଅତୀବ, ହ୍ରସ୍ୱ ମିଶି ଦୀର୍ଘ ହି। ଭଗିନ୍ୟଶ୍ଚ, ଯେମିତି ଅହନି ଯୁକ୍ତ ଅହନି, ଅହନ୍ୟହନି କରିଥିଲୁ, ଏଠି କିନ୍ତୁ ସେଇଭଳିଆ ନୁହେଁ। ଏଠି କ'ଣ ଅଛି? ତାଲବ୍ୟସରେ ଚ, ଯୁକ୍ତାକ୍ଷର ଏଠି ରହିଛି, ତାଲବ୍ୟସରେ ଚ ରହିଛି। ତେଣୁ ଭଗିନୀ ଶବ୍ଦର ପ୍ରଥମା ବିଭକ୍ତି ବହୁ ବଚନରେ ଭଗିନ୍ୟଃ, ନଦୀ ଶବ୍ଦର ନଦୀ, ନଦ୍ୟୌ, ନଦ୍ୟଃ, ସେମିତି ଭଗିନ୍ୟଃ ଯୁକ୍ତ ଚ। ସୋପି, ଏଠି ଖଣ୍ଡ ଅକାର ଯେଉଁ ରହିଛି, ସେ ଖଣ୍ଡ ଅକାର ପୂର୍ବରେ ଯଦି ଓକାର ଥିବ, ସନ୍ଧି ବିଚ୍ଛେଦ କଲେ ସେ ଓକାରର ବିସର୍ଗ ହେଇଯିବ। ଯେଉଁଥିରେ ଅକାର ଅଛି ସେଇଥିରେ ବିସର୍ଗ ହବ। ଦନ୍ତେଶ୍ୱରେ ଅକାର ହେଇଛି, ତେଣୁ ଦନ୍ତେଶ୍ୱର ବିସର୍ଗ ସହ ଖଣ୍ଡ ଭଲ ହେଇଯିବ, ଅ ପି, ସୋପି। ବହୁତ ଇମ୍ପୋର୍ଟାଣ୍ଟ ଇଏ। ସନ୍ଧି ବିଚ୍ଛେଦ ଯଦି ଥିବ ସନ୍ଧି କରିବା ପାଇଁ ପଡ଼ିବ, ଆଉ ସନ୍ଧି ଥିବ ତାହେଲେ ସନ୍ଧି ବିଚ୍ଛେଦ କରିବା ପାଇଁ ପଡ଼ିବ। ପଚତି ଇତି, ଯେମିତି ଗଚ୍ଛନ୍ତି ଇହ ଥିଲା ସେମିତି ପଚତି ଯୁକ୍ତ ଇତି, ହ୍ରସ୍ୱ ହ୍ରସ୍ୱ ମିଶି ଦୀର୍ଘଇ ହେଇଯିବ। ସେପରି ଦୌର୍ନା, ଏଠି ମଧ୍ୟ ଦୌର୍ନ ରେପ୍ଟା ଏଠି ହେବ ନାହିଁ, ରେପ୍ଟା ଦୌର୍ନା ଏଇ ଜାଗାରେ ହେବ, ନ ଉପରେ ରେପ୍ ହେବ। ତେଣୁ ଏଠି କ'ଣ ହେବ? ଏଇ ରେପ୍ଟା ବିସର୍ଗ ହେଇଗଲା, ଦୌ ଯୁକ୍ତ ନାହ, ଦେଉ ଯୁକ୍ତ ନାହ, ଦୌର୍ନା। ଏ ରେପ୍ଟା ବିସର୍ଗ ହେଇ ପୂର୍ବବର୍ଣ୍ଣରେ ବସିଗଲା। ତତ୍ତ୍ୱମ୍ ବହୁତ ଇମ୍ପୋର୍ଟାଣ୍ଟ, ଏଠି ଦ୍ୱିତୀୟତଃ ରହିଛି, ଦ୍ୱିତୀୟତଃ ରହିଛି, ତେଣୁ ତତ୍ ତ୍ୱମ୍, ତତ୍ର ତରେ ହଳନ୍ତ, ଏପଟେ ତ, ଦ୍ୱିତୀୟତଃ ଏଇଠି ହେଇଛି, ତେଣୁ ତତ୍ ଯୁକ୍ତ ତ୍ୱମ୍ ତତ୍ତ୍ୱମ୍, ବହୁତ ଇମ୍ପୋର୍ଟାଣ୍ଟ। ସସର୍ଜାଦୌ, ସସର୍ଜ ଯୁକ୍ତ ଆଦୌ, ସସର୍ଜ ଯୁକ୍ତ ଆଦୌ, ଏ ସସର୍ଜରେ ଅ, ଏପଟେ ଆ, ଅ ଆ ମିଶି ଆ ହେଇଛି। ଜଜ୍ଜଳମ୍, ଯତ୍ ଯୁକ୍ତ ଜଳମ୍, ଯତ୍ ଯୁକ୍ତ ଜଳମ୍ ଜଜ୍ଜଳମ୍, ତରେ ହଳନ୍ତମ୍। ସଞ୍ଚରନ୍ତି, ସମ୍ ଯୁକ୍ତ ଚରନ୍ତି, ସଂଯୁକ୍ତ ଚରନ୍ତି ସଞ୍ଚରନ୍ତି। ଅତ୍ୟଧିକମ୍, ଏଇଠି କ'ଣ ରହିଛି? ତରେ ଜେଫଳା ରହିଛି, ତରେ ଜେଫଳା ରହିଛି, ତେଣୁ ତରେ ଜେଫଳାଟା କ'ଣ ହବ ନା ହ୍ରସ୍ୱଇ ହବ। ତେଣୁ ଅତି ଯୁକ୍ତ ଅଧିକମ୍, ଅତ୍ୟଧିକମ୍। ଅଙ୍ଗାରାମ୍ଳମ୍, ଅଙ୍ଗାର, ଅଙ୍ଗାର ଯୁକ୍ତ ଅମ୍ଳମ୍, ଅଙ୍ଗାର ଯୁକ୍ତ ଅମ୍ଳମ୍, ଅଙ୍ଗାରାମ୍ଳମ୍। ଚାସ୍ୟ, ଛୋଟ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ, ଚ ଯୁକ୍ତ ଅସ୍ୟ ଚାସ୍ୟ, ଚରେ ଅ ରହିଲା, ଏପଟେ ଅ ରହିଲା, ଅ ମିଶିଆ। ଚାର୍ଜବମ୍ ସେଇଭଳିଆ, ଚ ଯୁକ୍ତ ଆର୍ଜବମ୍, ଆର୍ଜବମ୍ ସରଳତା ଯୋଉ ରହିଛି। ତ୍ୱଦକ୍ଷିଣ, ଏଠି ତରେ ବଫଳା ଅଛି, ବଫଳା ଥିଲେ ତରେ ହ୍ରସ୍ୱ ହେଇଯିବ, ତୁ ଯୁକ୍ତ ଅଦକ୍ଷିଣ, ତଦକ୍ଷିଣ, ତରେ ହ୍ରସ୍ୱଟା ବଫଳା ହେଇଯିବ, ବଫଳା ସହିତ ଅମିଶିବ ତ୍ୱ ହେଇଯିବ। ଏଇଭଳି ଭାବରେ ମାତ୍ର ଆମେ 30 ଗୋଟି ନେଇଛୁ। ଏ 30 ଭିତରୁ ମୁଁ ଭାବୁଛି 4-5 ଗୋଟି ନିଶ୍ଚିତ, 3ଟା ଉପରକୁ ତ ନିଶ୍ଚିତ ଆସିବ। 5ଟି ଟୋଟାଲ ସନ୍ଧି ଆଉ ସନ୍ଧି ବିଚ୍ଛେଦ ମିଶି ମାତ୍ର 5ଟି ପଡ଼ିବ। ତେଣୁ ପିଲାମାନଙ୍କୁ ଅନୁରୋଧ କରିବି ଏଗୁଡ଼ାକ ଦେଖିବା ସହିତ ଆଉ ଯେଉଁଗୁଡ଼ାକ ସହଜ ଜିନିଷ ଗୁଡ଼ାକ ରହିଛି ତାକୁ ମଧ୍ୟ ଟିକେ ପ୍ରସ୍ତୁତ ହେବେ, ପ୍ରସ୍ତୁତ ନିଶ୍ଚିତ ଭାବରେ ସଫଳତା ମିଳିବ, ଏହା ମୁଁ ଆଶା କରୁଛି। ଆଜି ପାଇଁ ଏତିକି, ଧନ୍ୟବାଦ।